ରାଜ୍ୟରେ ବିଜେପି ସରକାର ଆସିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଚାଷୀମାନଙ୍କ ଉନ୍ନତି ଏବଂ ଆର୍ଥିକ ପ୍ରଗତି ପାଇଁ ଦିନରାତି କାମ କରୁଛନ୍ତି। ସରକାର ଇଲେକ୍ସନ୍ ସମୟରେ ଇସ୍ତାହାର ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିବା ପାଇଁ ଲାଗିଛନ୍ତି। ବିଜେପି ସରକାର ରାଜ୍ୟରେ ଶପଥ ଗ୍ରହଣ କରିବା ଦିନ ହିଁ ଧାନର କୁଇଣ୍ଟାଲ ପ୍ରତି 3100 ଟଙ୍କାରେ ଚାଷୀ ଭାଇମାନେ ବିକ୍ରି କରିପାରିବେ ବୋଲି କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଗଲା। ଅର୍ଥାତ୍ ଧାନ କୁଇଣ୍ଟାଲ ପ୍ରତି 3100 ଟଙ୍କାରେ ଚାଷୀ ଭାଇ ମଣ୍ଡିରେ ତାକୁ ବିକ୍ରି କରିପାରିବେ। ଚାଷୀ ଭାଇମାନଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ସରକାର ଓଡ଼ିଶା ସମୃଦ୍ଧି କୃଷିନୀତି 2024 ପ୍ରଣୟନ କରିଛନ୍ତି। ଏହି ନୀତି ଅନୁସାରେ ମଣ୍ଡିରେ ଧାନ କିଣିବା ସମୟରେ କଟନୀ ଛଟନୀ ସମ୍ପୂର୍ଣ୍ଣ ବନ୍ଦ ହେବ ଏବଂ ଧାନର କୁଇଣ୍ଟାଲ ପ୍ରତି 3100 ଟଙ୍କାରେ ଚାଷୀ ଭାଇ ବିକ୍ରି କରିପାରିବେ ଏବଂ ଏହି ଟଙ୍କା 48 ଘଣ୍ଟା ମଧ୍ୟରେ ତାଙ୍କର ଆକାଉଣ୍ଟକୁ ଡିବିଟ୍ ମାଧ୍ୟମରେ ଆସିପାରିବ। ଏହାପରେ ଚାଷୀ ଭାଇମାନଙ୍କ ପାଇଁ ଆଉ ଏକ ଖୁସି ଖବର ଦେଇଛନ୍ତି ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଚାଷୀ ଭାଇମାନଙ୍କ ପାଇଁ କ'ଣ ବଡ଼ ଘୋଷଣା କରିଛନ୍ତି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଷୀ ଭାଇ ଚାଷ କରିବା ସମୟରେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି, ଯେପରିକି ସଠିକ୍ ସମୟରେ ସଠିକ୍ ବିହନକୁ ଚୟନ କରିବା, ସାର ଏବଂ କୀଟନାଶକ କିଣିବା ଏବଂ ସବୁଠୁ ବଡ଼ ସମସ୍ୟା ହେଉଛି ଆର୍ଥିକ ସମସ୍ୟା। ବର୍ତ୍ତମାନ ଚାଷ ଏକ ବ୍ୟୟବହୁଳ ହୋଇଗଲାଣି। ସେଥିପାଇଁ ଟଙ୍କାର ଯଦି ଅଭାବ ହୁଏ, ତାହେଲେ ଏହା ଚାଷ ଉପରେ ଘୋର ପ୍ରଭାବ ପଡ଼ିଥାଏ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଚଳିତ ଖରିଫ ଋତୁ ପାଇଁ 2024-25 ଆର୍ଥିକ ବର୍ଷ ପାଇଁ ଚାଷୀ ଭାଇମାନଙ୍କ ପାଇଁ 11,000 କୋଟି ଟଙ୍କା ଋଣ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଯେଉଁ ଚାଷୀ ଭାଇମାନେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ କରିବେ, ସେମାନେ ବିନା ସୁଧରେ ଏ ଟଙ୍କାକୁ ପରିଶୋଧ କରିପାରିବେ। ଯେଉଁ ଚାଷୀ ଭାଇମାନେ 1ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେବେ, ସେମାନେ ମାତ୍ର 2% ହାରରେ ଟଙ୍କାକୁ ପରିଶୋଧ କରିପାରିବେ। ତେଣୁ ଆସନ୍ତୁ ଏବେ ଜାଣିବା, ଆପଣ କେଉଁ କିସମ ଧାନ ଚାଷ କଲେ ଆପଣ ସୋସାଇଟି ବା ଲ୍ୟାମ୍ପସରୁ କେତେ ଟଙ୍କା ଋଣ ପାଇପାରିବେ। ଆପଣ ଯଦି ଅଣଜଳସେଚିତ ଜମିରେ ଧାନ ଚାଷ କରୁଛନ୍ତି, ତାହେଲେ ଏ କମ୍ପୋନେଣ୍ଟରେ ଆପଣ 21,000 ଟଙ୍କା ଏବଂ ବି କମ୍ପୋନେଣ୍ଟରେ 9,000 ଟଙ୍କା, ଏପରି ସର୍ବମୋଟ ଆପଣ 30,000 ଟଙ୍କା ଲୋନ୍ ପାଇପାରିବେ। ଆପଣ ଯଦି ଜଳସେଚିତ ଜମିରେ ଅଧିକ ଅମଳକ୍ଷମ ଧାନ ଚାଷ କରୁଛନ୍ତି, ତାହେଲେ ଏ କମ୍ପୋନେଣ୍ଟରେ 24,000 ଟଙ୍କା ଏବଂ ବି କମ୍ପୋନେଣ୍ଟରେ 11,000 ଟଙ୍କା, ଏପରି ସର୍ବମୋଟ 35,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ପାଇପାରିବେ। ଯଦି ଆପଣ ହାଇବ୍ରିଡ୍ ଧାନ କିସମ ଚାଷ କରୁଛନ୍ତି, ତାହେଲେ ଏ କମ୍ପୋନେଣ୍ଟରେ 18,000 ଟଙ୍କା ଏବଂ ବି କମ୍ପୋନେଣ୍ଟରେ 12,000 ଟଙ୍କା, ଏପରି ଏକର ପ୍ରତି ଆପଣ 40,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ପାଇପାରିବେ। ତେଣୁ ଏହି ହିସାବରେ ଆପଣ ସୋସାଇଟି ବା ଲ୍ୟାମ୍ପସରୁ ଆପଣ ଲୋନ୍ ପାଇପାରିବେ। ପ୍ରାକୃତିକ ବିପର୍ଯ୍ୟୟ ହେଲେ ଧାନ ଫସଲ ବହୁତ କ୍ଷତି ହୋଇଥାଏ, ଯେପରିକି ଅଦିନିଆ ବର୍ଷା, ବାତ୍ୟା କିମ୍ବା ଗଜା ମରୁଡ଼ି କିମ୍ବା ରୋଗ ପୋକର ପ୍ରାଦୁର୍ଭାବ, ଏସବୁ ସମସ୍ୟା ଦେଖାଗଲେ ଆପଣଙ୍କ ଫସଲ ବହୁତ କ୍ଷତି ହୋଇଥାଏ। ଏ ସମସ୍ୟାକୁ ସମାଧାନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ଓଡ଼ିଶାରେ କାର୍ଯ୍ୟକାରୀ କରୁଛନ୍ତି ଏବଂ ପ୍ରତ୍ୟେକ ଚାଷୀ ଭାଇ ମାତ୍ର 1 ଟଙ୍କା ପ୍ରିମିୟମରେ ଏହି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସାମିଲ ହୋଇପାରିବେ ଏବଂ ଫସଲ ହାନି ହେଲେ ତାଙ୍କର ଉପଯୁକ୍ତ ପ୍ରାପ୍ତ ଇନ୍ସୁରାନ୍ସ କମ୍ପାନୀ ମାଧ୍ୟମରେ ଆପଣ ପାଇପାରିବେ। ଏଥିପାଇଁ ବ୍ଲକର କୃଷି ଅଧିକାରୀଙ୍କ ସହ ଯୋଗାଯୋଗ କରନ୍ତୁ କିମ୍ବା ଇନ୍ସୁରାନ୍ସ କମ୍ପାନୀର ପ୍ରତିନିଧିଙ୍କ ସହ ଯୋଗାଯୋଗ କରନ୍ତୁ ଏବଂ ଆପଣ ଜନସେବା କେନ୍ଦ୍ରରେ ହେଉ, ଲ୍ୟାମ୍ପସରେ ହେଉ କି ଆପଣ ବ୍ଲକର କୃଷି ଅଧିକାରୀଙ୍କ ପାଖରେ ଏଇ ଇନ୍ସୁରାନ୍ସଟାକୁ କରିପାରିବେ ମାତ୍ର 1 ଟଙ୍କା ମାଧ୍ୟମରେ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଜିଲ୍ଲା ଅନୁଯାୟୀ ଧାନ, ମକା, ଚିନାବାଦାମ, ମାଣ୍ଡିଆ, କପା, ହରଡ଼, ଅଦା ଓ ହଳଦୀ ଫସଲକୁ ବୀମାଭୁକ୍ତ କରିପାରିବେ। ଋଣୀ ଓ ଅଣଋଣୀ ଚାଷୀ ସମସ୍ତେ ଏହି ଯୋଜନା ଅଧୀନରେ ଫସଲ ବୀମା କରିପାରିବେ। ଭାଗ ଚାଷୀ ମଧ୍ୟ ଜମି ମାଲିକଙ୍କ ଠାରୁ ସହମତି ପତ୍ର ଆଣି ପଞ୍ଜୀକରଣ କରିପାରିବେ। ଋଣୀ ଚାଷୀମାନେ ପ୍ରାଥମିକ କୃଷି ସମବାୟ ସମିତି ବା ପ୍ୟାକ୍ସ ବା ଲ୍ୟାମ୍ପସ୍ ବା ବ୍ୟାଙ୍କ ଶାଖାରେ ପଞ୍ଜୀକରଣ କରିପାରିବେ। ଅଣଋଣୀ ଚାଷୀ ଜନସେବା କେନ୍ଦ୍ରରେ ପଞ୍ଜୀକରଣ କରିପାରିବେ। ଜଣେ ଚାଷୀ ଭାଇ ସର୍ବାଧିକ 5 ଏକର ପର୍ଯ୍ୟନ୍ତ ଜମିକୁ ଫସଲ ବୀମା ଯୋଜନାରେ ପଞ୍ଜୀକରଣ କରିପାରିବେ। ଏଥିପାଇଁ ଜମି ପଟ୍ଟା ଏବଂ ଆଧାର କାର୍ଡ଼ ବାଧ୍ୟତାମୂଳକ ରହିଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସାମିଲ ହେବା ପାଇଁ ବା ଏଥିରେ ପଞ୍ଜୀକରଣ କରିବା ପାଇଁ ଏହାର ଶେଷ ତାରିଖ 31 ଜୁଲାଇ 2024 ରହିଛି। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।